ଆଉ ଯେତେବେଳେ ତୁନ୍ ଶାଗ ମହଙ୍ଗା ହେଇ ବସୁଛେ, ସେଟା ଗୋଟେ ଖାଉଟିର ଦୈନନ୍ଦିନ ଜୀବନରେ ପ୍ରଭାବ ପକାଉଛି, ସେଟା ଗୋଟେ ମାର ଜୀବନରେ ବି ପ୍ରଭାବ ପକାଉଛି, ଆଉ ସେଟା ଗୋଟେ ଡାଇରେକ୍ଟ ରୋଷେଇ ଗୃହରେ ବି ପ୍ରଭାବ ପକାଉଛି। କଞ୍ଚା ତୁନ୍ ଶାଗ ଯେହେତୁ ମହଙ୍ଗା ହେବାରେ ଲାଗିଛେ, ଲୋକ କଞ୍ଚା ତୁନ୍ ଶାଗ ବେଶୀ ପରିମାଣରେ ଖାଇବାର ଲାଗି ମନ ନା କରବାର, ଯେହେତୁ ସେ ଜିନିଷଟା ସେମାନେ ବେଶୀ ପରିମାଣରେ ଘିନି ନା ପାରବାର, ସେମାନେ ଠିକ ସେ ରାନ୍ଧି ନା ପାରବାର। ତ ଇତାର ଦାୟୀ କିଏ ଆନ୍ ଆଉ ଇ ଅସୁବିଧାଟା କେନ୍ତା କରି ହେବା, ସରକାର କାଣା ପଦକ୍ଷେପ ନେବେ, ସେଥିର ବିଷୟରେ ଆଜ ଆମେ ପ୍ରତିକ୍ରିୟା ନେମା। ଜୁହାର, ମୁଇଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛେ ଦହନା ଟିଭିକେ। ଆଜି ଆମେ ଆସିକିରି ପହଞ୍ଚି ଯାଇଛୁ ସମ୍ବଲପୁରର କମଲି ବଜାରରେ, ଯେନ୍ଟାକି ଖାଲି ରବିବାର ଦିନ ହିଁ ଖୁଲସି। ତ ଆସୁନ୍ ନେମା ଏନ୍ତା କେତେଟା ଖାଉଟି ଆଉ ବ୍ୟାପାରୀମାନଙ୍କର ପ୍ରତିକ୍ରିୟା ଯେ ମହଙ୍ଗା ହେବାର ଫଳରେ ତୁନ୍ ଶାଗ କମ ପରିମାଣରେ ଆସୁଛି ଆର୍ ଲୋକ ସେଟାକେ ଠିକ ଭାବରେ ଖାଇ ନା ପାରବାର, ଘିନି ନା ପାରବାର, ସେ ତାର ପ୍ରଭାବଟା ତାଙ୍କର ଜୀବନରେ କାଣା ପକଉଛି, କାଣା ଅସୁବିଧା ହଉଛି ବୋଲି ଆପଣ ଭାବୁଛନ୍?
ଅସୁବିଧା ବହୁତ ହଉଛେ। ଆମର ଯେନ୍ 10 ବସ୍ତା ସେଲ୍ କରବାର କଥା, ସେ ଜାଗାରେ 5 ବସ୍ତା ସେଲ୍ ହଉଛେ। ଯେନ୍ ଜାଗାରେ 10 ବସ୍ତା ସେଲ୍ ହେବାର କଥା, ସେ ଜାଗାରେ 5 ବସ୍ତା ସେଲ୍ ହଉଛେ। ଯେନ୍ ଲୋକକୁ 5 କେଜି ଦରକାର, ସେମାନେ 2 କେଜି 2.5 କେଜି ହିଁ ଘିନୁଛନ୍। ସେଥିଲାଗି ଆମର ରେଟ୍ ବି ଜହ ପଡୁଛେ, ସେଥିଲାଗି ଆମର ପଇସା ବି ନାଇଁ ବାହାରେ।
ତ ଇତାର ଦାୟୀ ଆପଣ କାହା, ମାନେ ଏଇ ପ୍ରୋବ୍ଲେମଟା କାହିଁ ହେଲା ଯେ କ୍ରିଏଟ୍ ହଉଛେ ବୋଲିକିନା ଆପଣ ଭାବୁଛନ୍?
ସେଟା ତ ନାଇଁ କହିପାରୁ, ବାକି ବଙ୍ଗାଳରୁ ଗାଡ଼ି ନାଇଁ ଆସେ, ବାଟେ ଗାଡ଼ି ଚେକି ଦଉଛନ୍, ସେମାନେ ଆସି ନାଇଁ ଦେବାର ଇଆଡ଼କେ। ଆର୍ ଯେତେବେଲେ ବଙ୍ଗାଳରେ ଦଉଥିଲେ, ମାନେ ଏକ୍ସେପ୍ଟ ନାଇଁ କରବାର।
ତ ସରକାର କାଣା ଷ୍ଟେପ୍ ନେଲେ ଏଇ ସବୁ ପ୍ରୋବ୍ଲେମ ନାଇଁ ହୁଏ ବୋଲିକିନା ଆପଣ ଭାବୁଛନ୍? ମାନେ କେନ୍ ପଦକ୍ଷେପଟା ସରକାର ନେବାର କଥା?
ସରକାର ନେବାର କଥା, ନବୀନ ପଟ୍ଟନାୟକ କହୁଛନ୍ କି କଥା ଲାଗିଛନ୍ ବୋଲିକରି ସମସ୍ତେ କହୁଛନ୍ ବଙ୍ଗାଳନୁ।
ମାନେ କଥା କ'ଣ ହେଉଛି କି, ଯେଉଁମାନେ ଗୋଟେ ଗରିବ ଲୋକ, ସେମାନେ ନିଜ ଜୀବନ ବିତେଇବା ଲାଗି ପିଆଜ ଲଙ୍କା ଟିକେ ଦେଇ ପଖାଳ ଖାଉଥିଲେ, ସେମାନେ ଆଜି ପିଆଜ ଖାଇବା ମଧ୍ୟ ଅସମର୍ଥ ହେଇପାରୁଛନ୍ତି। କାହିଁକି ନା ପିଆଜ ରେଟ୍ ବର୍ତ୍ତମାନ 50 ଟଙ୍କା 60 ଟଙ୍କା ହେଲାନି। ଯେଉଁମାନଙ୍କର ଦୈନନ୍ଦିନ ଯେଉଁମାନେ ରୋଜଗାର କରନ୍ତି, ସେମାନେ ଯଦି ପିଆଜ 50 ଟଙ୍କା ହେବ, ସେମାନେ କେମିତି ଖାଇବେ? ନିଜ ଜୀବନ ଧାରଣ କେମିତି କରିବେ? ଗୋଟେ ଟମାଟୋର ଦାମ ହେଉଛି, ପାତଲଘଣ୍ଟା ଯେଉଁଟା କହନ୍ତି ସମ୍ବଲପୁରରେ, ତ ସେ ତାର ଦାମ ଯଦି 80 ଟଙ୍କା ହୁଏ, ତ ଜୀବନ ଧାରଣ ଲୋକ କେମିତି କରିବେ? ତ ସେଠି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯେ ଦରଦାମ ଉପରେ ନିୟନ୍ତ୍ରଣ କରନ୍ତୁ।
ଆପଣମାନେ ପ୍ରତିକ୍ରିୟା ଶୁଣିଲେ କେତେଟା ଖାଉଟିଙ୍କର, କେତେଟା ବ୍ୟାପାରୀମାନଙ୍କର, ଯେ ତୁନ୍ ଶାଗ ଯେହେତୁ ମହଙ୍ଗା ହେବାରେ ଲାଗିଛେ, ବ୍ୟାପାରୀମାନଙ୍କର ତାଙ୍କର ବିକ୍ରୟ ଜୀବନ ଯେତେବେଳେ ସେମାନେ ବଜାରକେ ଆସିକିରି ବିକୁଛନ୍, ସେଟା ସେମାନଙ୍କୁ କାଣା ପ୍ରଭାବ ପକଉଛେ। ଆଉ ଗୋଟେ ଖାଉଟିଟେ ଯେତେବେଳେ ତୁନ୍ ଶାଗ ମହଙ୍ଗା ହେବାର ଫଳରେ ସେ ଘିନି ନା ପାରବାର, ସେଟା ତାର ଜୀବନରେ କାଣା ପ୍ରଭାବ ପକଉଛେ। କେତେ ଲୋକ ଇତାର ଦାୟୀ ବର୍ଷାକେ କହୁଥିବାର ବେଲେ ଆଉ କେତେ ଲୋକ କହୁଛନ୍ ଯେ ସରକାର ଯଦି ପଦକ୍ଷେପ ନେବେ, ଖାଉଟି କମିଶନ ଯଦି ପଦକ୍ଷେପ ନେବା, ତାହେଲେ ନିଶ୍ଚିତ ଭାବରେ ମଧ୍ୟବିତ୍ତ ଫ୍ୟାମିଲିର ଲୋକମାନେ ବି ତୁନ୍ ଶାଗ, କଞ୍ଚା ତୁନ୍ ଶାଗ ଆରାମସେ ସୁଲଭ ମୂଲ୍ୟତେ ଖାଇପାରିବେ। ଆମର ଅଞ୍ଚଳର ଖବରକେ ସମ୍ବଲପୁରୀ ଶୁଣବାର୍ ଲାଗି ଆଉ ଏନ୍ତା ଜାଗା ବିଷୟରେ ଜାନବାର୍ ଲାଗି ସବସ୍କ୍ରାଇବ କରୁନ୍ ଆମର ଦହନା ଟିଭିକେ ଆଉ ଦେଖୁଥାଉନ୍ ଆମର ଦହନା ଟିଭି।